ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଢେର ସାରା ଭଲ ପାଇବା। ଆସନ୍ତୁ ଆଜି ଆମେ ଏ ଭିଡ଼ିଓଟି ଦେଖିବା, ଗୋଟେ SHG ମା କ'ଣ ପାଇଁ ଯାଇଛି, କୁଆଡ଼େ ଯାଇଛି ଆଉ ସେ କେଉଁ ଆୱାର୍ଡ଼ ପାଉଛି। ଆସନ୍ତୁ ଆଜି ଆମେ ଦେଖିବା। ଦୟାକରି ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଦେଖନ୍ତୁ, ପୁରା ଦେଖନ୍ତୁ। ପୁରା ଦେଖିଲେ ଆପଣ ଜାଣିପାରିବେ କ'ଣ ହୋଇଛି। ଇଏ ଭୁବନେଶ୍ୱରର ବରମୁଣ୍ଡା ପାଖରେ ଆମର ସେ ପଡ଼ିଆରେ କୃଷି ଓଡ଼ିଶାର ପ୍ରୋଗ୍ରାମ୍ ହେଉଛି। 30ଟା ଜିଲ୍ଲାରୁ ମାଆମାନେ ଆସିଛନ୍ତି, ଅଲଗା ମାନେ ଆସିଛନ୍ତି। ସବୁ ଜିଲ୍ଲାରୁ ଗୋଟିଏ ଗୋଟିଏ SHGକୁ ସେଠି 2 ଜଣ ଡକା ହେଇଛି। 2 ଜଣ SHG ମାଆଙ୍କୁ ପୁରସ୍କାର ଦେବା ପାଇଁ ଡାକିଛନ୍ତି। ସେମାନେ କୃଷି ଫାର୍ମର, SHG ଫାର୍ମର ହିସାବରେ ପୁରସ୍କୃତ ହେଉଛନ୍ତି। ସେଇ ଭିତରେ ଆମ ବୌଦ୍ଧ ବ୍ଲକର ବଘିଆପଡ଼ା ପଞ୍ଚାୟତର କନକପୁର ଗ୍ରାମର ମା ବିଷ୍ଣୁ ପାଟରାଣୀ SHG ଭାଗ ପାଇଛି। ସେଇ SHGରେ ମୁଁ ଥିବାରୁ ବହୁତ ଖୁସି ଲାଗୁଛି। ଆଉ ସେ ପ୍ରୋଗ୍ରାମକୁ ଯାଇ ମାନେ ମୋତେ ଯିବା ପାଇଁ ସୁଯୋଗ ମିଳିଥିଲା। ଆମେ ସକାଳୁ ଉଠି ପଡ଼ିକି ସେଠି ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମକୁ ସେମାନେ ବସ୍ରେ ନେଇକି ପ୍ରୋଗ୍ରାମରେ ପହଞ୍ଚେଇ ଦେଲେ। ସେଠି ଗୋଟେ ବହୁତ ବଡ଼ ଷ୍ଟେଜ୍ ହେଇଥିଲା, ବହୁତ ଲୋକ ଥିଲେ ସେଠି। ନବୀନ ପଟ୍ଟନାୟକ ଆଉ ସମସ୍ତ ବିଭାଗର ଅଫିସର ମାନେ ଆସିଥିଲେ ସେଠି। ଆମକୁ ନବୀନ ପଟ୍ଟନାୟକ ଆସିଲା ପରେ ଆମର ସମସ୍ତେ ଦୀପ ଜାଳିକି ଆରମ୍ଭ କରନ୍ତି। ସେ କିନ୍ତୁ ଗୋଟେ ଗଛରେ ପାଣି ଦେଇକି ଆରମ୍ଭ କରିଥିଲେ। ଆଉ SHG ମାଆମାନଙ୍କୁ ସେଠି ସମ୍ମାନ ଦିଆଯାଇଥିଲା, ତାଙ୍କୁ ବି ପ୍ରାଇଜ୍ ଦିଆଯାଇଥିଲା। ମାଆମାନେ କେମିତି ଚାଷ କାମରେ ନିଜକୁ ଆଗେଇ ନେବେ, ସେଥିଲାଗି ସେଠି ଆଲୋଚନା ଚାଲିଥିଲା ଏବଂ ବିଭିନ୍ନ ବିଭାଗର ସାର୍ମାନେ SHG ଉପରେ ବହୁତ ମାନେ ଗବେଷଣା କଲା ପରି ପଚାରୁଥିଲେ ସେମାନଙ୍କୁ, SHGର ଅସୁବିଧା କ'ଣ ହେଉଛି, କେଉଁଠି ଚାଷ କାମଟି ଅଟକି ଯାଉଛି, କ'ଣ କଲେ ମାଆମାନେ ଆହୁରି ଆଗକୁ ଭଲ ଚାଷ କରିପାରିବେ। ଆଉ ସେ ଆମକୁ ବାରମ୍ବାର ବୁଝାଉଥିଲେ, ମାନେ ଗୋଟେ ମା ଯାହା ଚାହିଁବ ସେ ନିଶ୍ଚିନ୍ତ ଭାବରେ କରିପାରିବ। ଏଇ କାମକୁ SHGର ସୁବିଧା ଅସୁବିଧା, କେଉଁଠି ଟଙ୍କାର ଆବଶ୍ୟକ ହେଉଛି, କେଉଁଠି ତାଙ୍କୁ ଅଧିକ ଟ୍ରେନିଂ ଦେବାର ଅଛି, କେଉଁଠି ମାନେ କିଏ ସହଯୋଗ କରୁଛି, କେମିତି ସହଯୋଗ କରୁଛନ୍ତି, ସେ ବିଷୟରେ ଆମକୁ ପଚାରି ବୁଝିଥିଲେ। ଆଉ ସେଗୁଡ଼ାକ ସବୁ ନୋଟ୍ କରିକି ସେମାନେ ରଖୁଥିଲେ। ଆୱାର୍ଡ଼ ପ୍ରୋଗ୍ରାମ ସରିଲା ପରେ ଆମେ ଦେଖିଲୁ SHG ମାଆମାନେ କେମିତି ନିଜ ନିଜେ କିଛି କାମ କରି ଦୁଇ ପଇସା ରୋଜଗାର କରିପାରିବେ। ଗୋଟେ ଗୋଟେ SHG ଆମେ କିଛି କିଛି ଛୋଟ ଛୋଟ କାମ ଆରମ୍ଭ କରିବା। ସବୁବେଳେ ଛୋଟରୁ ବଡ଼ ହେବା। ଆମେ ଛୋଟିଆ ମେସିନ୍ରେ, ବିଭିନ୍ନ ପ୍ରକାର ମେସିନ୍ ଅଛି। ଆଉ ମାନେ ଜାଣି ଖୁସି ହେବେ ଆପଣ, ସବୁ କାମରେ SHGର ସବସିଡ଼ି ଅଛି। ଯେକୌଣସି କାମ ଆମେ ଗ୍ରୁପ୍ ବାଇ କରିବା, ସେ କାମରେ ସବସିଡ଼ି ଅଛି। ବିଭିନ୍ନ ମେସିନ୍, ଚାଷ ସବୁଥିରେ ସବସିଡ଼ି ଅଛି। SHG ମାଆକୁ ସମସ୍ତେ କୃଷି ବିଭାଗ, ଚାଷୀ ବିଭାଗ, ଫାର୍ମର, ସବୁ ବିଭାଗ ସାହାଯ୍ୟ କରିବାକୁ ହାତ ବଢ଼ାଉଛନ୍ତି। ତେଣୁ ବହୁତ ସେଠି ମାନେ ଗୋଟେ SHG member ହିସାବରେ ମୋତେ ବହୁତ ଖୁସି ଲାଗିଲା। ସେଠି SHG ମାନଙ୍କ ପାଇଁ, ମାଆମାନଙ୍କ ପାଇଁ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନେ କେମିତି ବିକିବେ, ତାଙ୍କର କେମିତି ଭଲରେ ରହିବେ, ସେ ଆମ ଜାଗାକୁ ଆମକୁ ବୁଲେଇକି ଦେଖିଥିଲେ। ମାଆମାନଙ୍କୁ ପୁରା ସୁରକ୍ଷାର ସହିତ ତାଙ୍କ ଯତ୍ନ ନେଇଛନ୍ତି। ତାଙ୍କର ଖାଇବା ପିଇବା, କେଉଁଠି ମାନେ ରହିବେ, କେମିତି ଖାଇବେ, ବିକିବେ କେମିତି, ସିକ୍ୟୁରିଟି, ମାନେ ବହୁତ ଖୁସି ଲାଗିଲା। ଆମେ ବି ମାଆମାନେ ଆମ ବ୍ଲକରେ ଏମିତି ପ୍ରଡ଼କ୍ଟ ନେଇକି ବାହାରକୁ ଯିବା। ଦେଖନ୍ତୁ କେତେ ମାନେ ପ୍ରଡ଼କ୍ଟ, ମିଲେଟ୍ ମିଶନ, ସବୁ ମିଶନ ଶକ୍ତି, OLM, ସବୁ ବିଭାଗର ତାଙ୍କୁ ସହଯୋଗ କରାଯାଉଛି। ଆମେ କେବଳ ଆଗକୁ ଯିବାର ଅଛି, ଆମ ମନୋବଳକୁ ବଢ଼େଇକି ଆମେ ଦୁଇ ପଇସା ରୋଜଗାର କରିବାର ଅଛି। ଏଠି ମାଆମାନେ ସବୁ ହାତରେ ତିଆରି କରିଥିବା ଜିନିଷ ବିକ୍ରି ହେଉଥିଲା। ଜିନିଷ ଗୁଡ଼ାକ ଭଲ ଥିଲା। ଆଉ ସେଠି ସେମାନଙ୍କର ସେ ମା ସହିତ ମୁଁ କଥା ହେଉଥିଲି। ସେ ମା ସହିତ ଆମେ ଆଲୋଚନା କରିଥିଲୁ କେମିତି ସେମାନେ ନିଜ ବଳକା ସମୟ, ଘରର ସବୁ କାମ କରିସାରିଲା ପରେ ଗୋଟେ ଟାଇମ୍ରେ ମାଆମାନେ ଏକାଠି ବସୁଛନ୍ତି, ସେମାନଙ୍କର କାମ ଆରମ୍ଭ କରୁଛନ୍ତି, ପୁଣି ଯାଇ ଘର ପରିବାରର କାମ କରୁଛନ୍ତି। ମୁଁ ପଚାରୁଥିଲି ବିଜନେସ୍ ମାନେ ତାଙ୍କ ବିକ୍ରି ହେଉଛି? ମାଆମାନେ କହୁଥିଲେ, ଆମେ ଯେତିକି ଜିନିଷ ଆଣୁଛୁ, ଦିନେ ଦୁଇ ଦିନରେ ସରିଯାଉଛି, ଆମେ ଯୋଗେଇ ପାରୁନୁ। ଲୋକମାନେ ବହୁତ ଆଦର କରୁଛନ୍ତି। ସେଠି ଗୋଟେ ଆଦର ଥିଲା। ଢେଙ୍କି କୁଟା ଚାଉଳ କେଜି।
ସେ ଚାଉଳର